ଆସିଛି ବାପା, ଆସିବାକୁ ବାଧ୍ୟ ହେଲି। ଆଜି ମୋର ଗୋଟେ ଟ୍ୟୁଟରରେ କ୍ଲାସ୍ ମିସ୍ କଲି। କାଲି ସକାଳେ ଚାଲିଯିବି ବାପା। ମୋର ଫର୍ମ ପୂରଣ ପାଇଁ କିଛି ଟଙ୍କା ଦରକାର ବାପା।
ଫର୍ମ ପୂରଣ ପାଇଁ?
ହଁ ବାପା, କଲେଜରେ ନୋଟିସ୍ ବାହାରିଛି, +3 ଫାଇନାଲ ପରୀକ୍ଷା ପାଇଁ ଆସନ୍ତା ସପ୍ତାହରେ ଫର୍ମ ପୂରଣ ହେବ। ଯାହାର ଯାହା ଡ୍ୟୁଜ୍ ବାକି ରହିଛି ତା ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ। ବାପା, ମୋର 5000 ଟଙ୍କା ଦରକାର ବାପା। ଗତ ବର୍ଷ ବି କିଛି ଡ୍ୟୁଜ୍ ବାକି ଥିଲା ବାପା।
5000 ଟଙ୍କା? ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ଏବେ ପାଇବି କୋଉଠୁ?
ହେଲେ ମୁଁ କଣ କରିବି ବାପା? ଏତିକ ଟଙ୍କା ତ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ସେ ମୋତେ ଫର୍ମ ପୂରଣ କରିବାକୁ ଦେବେନି, ଆଉ ମୁଁ ଫାଇନାଲ ପରୀକ୍ଷା ବି ଦେଇପାରିବିନି।
ତେବେ ତୁ ଏଥର ପରୀକ୍ଷା ନ ଦେ। ମୁଁ ଏତେ ଗୁଡ଼ିଏ ଟଙ୍କା ଆଣିବି କୋଉଠୁ?
ହେଲେ ବାପା, ଏତେ କଷ୍ଟ କରି 3 ବର୍ଷ ପାଠ ପଢିଲି, ଫାଇନାଲ ପରୀକ୍ଷା ନଦେଲେ ଏ ପାଠର ମୂଲ୍ୟ କଣ ବାପା?
ଯାହା ହଉଛି ହଉ, ମୋର କିଛି ଆଉ ଉପାୟ ନାହିଁ।
ଆରେ ଦେବୁ, ଆରେ ବାବା, ତୁ କେତେବେଳେ ଆସିଲୁ ରେ ବାପା? ହଉ ବାପା, ଆ ଖାଇବାକୁ ଆ, ତତେ ଭୋକ ହଉଥିବ, କେତେବେଳେ କଣ ଖାଇଥିବୁ?
ବୋଉ, ମୁଁ ଆଉ ଖାଇବି କଣ? ତୁ ଶୁଣିଲୁନି ବାପା କଣ କହୁଛନ୍ତି? କହୁଛନ୍ତି ତୋର ଫର୍ମ ପୂରଣ ପାଇଁ ଟଙ୍କା ଦେବେନି ବୋଲି କହୁଛନ୍ତି। କହୁଛନ୍ତି ପରୀକ୍ଷା ଦେବା ତୋର ଦରକାର ନାହିଁ। ବୋଉ, ତୁ କହିଲୁ, ମୁଁ 3 ବର୍ଷ ପାଠ ପଢିଲି, ପରୀକ୍ଷା ଦେବିନି ଯଦି ଏ ପାଠର ମୂଲ୍ୟ କଣ କହିଲୁ?
ଆରେ ବୋଉକୁ କହିଲେ ସେ କଣ କରିବ? ତା ପାଖରେ କଣ ଗୋଟା ମାଲ ଅଛି?
ଆରେ ତମେ ଏମିତି ରାଗୁଛ କାହିଁକି? ଛୁଆ ଖରାପ କଥା କହୁଛି। ଫର୍ମ ପୂରଣ ପାଇଁ ଟଙ୍କା ଦବନି ତ ତାକୁ ପାଠ ପଢଉଥିଲ କାହିଁକି?
ସେସବୁ ବୁଝୁଛି ଶିବାନୀ, ହେଲେ ଫର୍ମ ପୂରଣ ପାଇଁ ଏତେ ଗୁଡ଼ିଏ ଟଙ୍କା ମୁଁ ହଠାତ୍ ପାଇବି କୋଉଠୁ?
ହଉ ହଉ ବାପା, ଆ ତୁ ଖାଇବା, ମୁଁ ସେ କଥା ବୁଝିବି।
ନା ବୋଉ, ମତେ
ଆରେ ଆରେ, ଏଇଥିପାଇଁ ମନ ଖରାପ କରୁଛୁ? ମୁଁ ତତେ ପଇସା ଦେବି, ତୁ ଫର୍ମ ପୂରଣ କରିବୁ।
ଆରେ ତମେ କୋଉଠୁ ପଇସା ଆଣିବ? ତାକୁ ଦବ ବୋଲି କହି ଦଉଛ।
ଏଇଟାକୁ ବିକ୍ରି କରି ପଇସା ଆଣିବ ଯା।
ଆରେ ବୋଉ, ତୁ ଇଏ କଣ କହିଥିଲୁ ବୋଉ?
ଶିବାନୀ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ବେକରୁ ହାର।
ନା ନା, ମୋ ମୁଣ୍ଡ ମୋଟେ ଖରାପ ହେଇନି।
ସରି ରୋଜି। ଆରେ ବାବା, ସରି କହିଲି ନା, ଆଉ ଥରେ ସରି କହୁଛି ରୋଜି, ପ୍ଲିଜ ରୋଜି।
ପ୍ରଥମେ ମତେ କହିଲ, ମୋ ଫୋନ ତୁମେ ଉଠାଉନଥିଲ କାହିଁକି? ମୁଁ ଆଉ କଥା ହେବିନି ତୁମ ସହିତ।
ଆରେ ବାବା, ମୁଁ ପରା ଗାଁକୁ ଯାଇଥିଲି, ବସରେ ଆସୁଥିଲି। ବସଟା ଏତେ ଭିଡ଼ ଥିଲା ଯେ ଫୋନଟା ଉପର ପକେଟରେ ନ ରଖି ମୁଁ ବ୍ୟାଗରେ ରଖିଦେଇଥିଲି। ଆଉ ଏଇ ତ ବସରୁ ଓହ୍ଲାଇ ତମ ପାଖରେ ଆସି ହାଜର।
ତମେ ଗାଁକୁ ଯାଇଥିଲ? କାଇଁ, ମତେ ତ କିଛି କହିନା। ମଉସା ମାଉସୀ ଭଲ ଅଛନ୍ତି?
ହଁ, ସେମାନେ ଭଲ ଅଛନ୍ତି। ଫାଇନାଲ ଇୟର ପରୀକ୍ଷା ପାଇଁ, ଫାଇନାଲ ଇୟର ଫର୍ମ ପୂରଣ ପାଇଁ ମୁଁ ଟଙ୍କା ଆଣିବାକୁ ଯାଇଥିଲି।
ସେଇ କଥା ତ ତମେ ମତେ କହିପାରିଥାନ୍ତ। ମତେ କଣ ଖାଲି କହୁଛ? ଆଚ୍ଛା କହିଲ ଦେବାଶିଷ, ତମେ ମତେ ସତରେ ଭଲ ପାଅ କି ନାହିଁ?
ରୋଜି, ଏକଥା କଣ ମୁଁ ତୁମକୁ ମୁହଁ ଖୋଲି କହିବାକୁ ପଡିବ? ମୁଁ ତୁମକୁ ଖାଲି ଭଲ ପାଏନି ରୋଜି, ସାରା ଜୀବନ ପାଇଁ ମୁଁ ତୁମକୁ ଜୀବନ ସାଥୀ କରିବାକୁ ଚାହେଁ। ମତେ ଟିକେ ବୁଝିବାକୁ ଚେଷ୍ଟା କର। ବିଏ ଫାଇନାଲ ପରୀକ୍ଷା ସରିଲା ପରେ ଗୋଟେ ରୋଜଗାରର ପନ୍ଥା ଯୋଗାଡ଼ କଲା ପର୍ଯ୍ୟନ୍ତ ଆମକୁ ଏମିତି
ଦେବାଶିଷ, ସବୁବେଳେ ଖାଲି ତୁମର ସେଇ ଗୋଟିଏ କଥା, ଅପେକ୍ଷା ଅପେକ୍ଷା।
ସବୁବେଳେ ସ୍ୱପ୍ନର ପେଟ ପୁରେ ନାହିଁ। ଆମ ଭଲ ପାଇବାର କୋଣାର୍କର ମୁଣ୍ଡି ମାରିବାର ସମୟ ପାଖେଇ ଆସୁଛି ରୋଜି।
ହଉ ହେଲା ବାବା। ସକାଳୁ ସକାଳୁ ସେଇ କଥାକୁ ମୁଣ୍ଡରେ ପୁରା ଘୁମ ମାରି ବସୁଛ। ଆମ ସମୟ ତ ଗଲାଣି, ବୁଝିଲ? ବଞ୍ଚିଥିବା ଯାଏ ଆମକୁ ଏବେକା ସମୟ ସହିତ ଖାପ ଖୁଆଇ ଚଳିବାକୁ ହବ। ଏତେ ବୁଝିବାର ମଣିଷଟା ହେଇ ଏତିକି କଥା ବୁଝିପାରୁନ, ମୁଁ ପୁଣି ତୁମକୁ ବୁଝେଇବି?
ସେଇ କଥାଟା ମୋର ଆଦୌ ହଜମ ହଉନି ଶିବାନୀ। ବଡ ପୁଅ ପାଠ ସାଠ ପଢି ଚାକିରି କଲା, କିନ୍ତୁ କଲା କଣ? ବାହାସାହା ହୋଇ ଅଲଗା ଜାଗାରେ ଘର କରି ପିଲା ଛୁଆକୁ ନେଇ ରହିଲା। ଝିଅଟା ତ ଚାଲିଗଲା ତା ଶାଶୁ ଘରକୁ ବାହା ହୋଇ। ଆଉ ଏଇ ଦେବୁ, ତାପରେ ଆଉ ଭରସା କରି ଲାଭ କଣ? ହେଲେ
ହେଲେ ଆଉ କଣ? ମୋ ପୁଅ ଦେବୁଟା ଭାରି ଭଲ ପିଲା, ତାର ବୁଦ୍ଧି ଭଲ, ପାଠ ପଢା ଠାରୁ ଆରମ୍ଭ କରି ସବୁ କଥାରେ ତାକୁ ସମସ୍ତେ ପସନ୍ଦ କରନ୍ତି। ତମେ ତ ଜାଣିଛ, ତାର ପାଠ ପଢା ସରୁ ସରୁ ତାକୁ ଚାକିରି ମିଳିଗଲା କି ନାହିଁ। ଆଉ ଆମର ଦୁଃଖ କଣ? ତା ହାତକୁ ଦି ହାତ କରି ଖାଲି ବୋହୂଟିଏ ଘରକୁ ନେଇ ଆସିଲେ ଆମର ଦୁଃଖ ଯିବ।
ହଉ, ଦେଖ କଣ ହଉଛି, କୋଉ ପାଣି କୁଆଡେ ଯାଉଛି।
ସେମିତି କଣ କହୁଛ? ମୋ ଦେବୁ ସେମିତି ନୁହଁ, ତମେ ଦେଖିବନି କି?
ଆରେ, ଆମ ଦାଣ୍ଡ ଦୁଆର ପାଖରେ ଗୋଟେ ଗାଡି କଣ ରହିଲାଣି, କିଏ ଆସୁଛନ୍ତି ନା କଣ?
ଦେବୁ, ଆରେ ଦେବୁ, ବେକରେ ଫୁଲହାର, ମଥାରେ ଚନ୍ଦନ ସିନ୍ଦୁର।
ସ୍ୱପ୍ନ ଦେଖୁତା ଶିବାନୀ, ହେଲେ ରାତି ତ ପାଇଗଲାଣି। ଏତେ ସପନକୁ ଆଉ ରାତି କାଇଁ?
ଇଏ ହେଉଛନ୍ତି ରୋଜି। ତାଙ୍କ ସହିତ ସମ୍ପର୍କ ମୋର ଅନେକ ଦିନର। ଆମେ ଦୁହେଁ କଲେଜରେ ପାଠ ପଢିଲା ବେଳେ ଦୁହେଁ ଦୁହେଁକୁ ଭଲ ପାଉଥିଲେ। ଆଜି ତାକୁ ମୁଁ ମନ୍ଦିରରେ ବିବାହ କରି ଆମ ଘରକୁ ନେଇ ଆସିଛି। ଆଉ ବାପାଙ୍କ ଡରରେ ମୁଁ ତମମାନଙ୍କୁ ଏକଥା କହିପାରିନଥିଲି। ତମେମାନେ ମତେ କ୍ଷମା କରିଦବ ବୋଉ।
ଆରେ ଆରେ, ତୁ ଇଏ କଣ କହୁଛୁ ଦେବୁ? ଏମିତି କଣ ସବୁ ହୁଏ? ସେଇ କଥା କଣ ମତେ କହିଥିଲେ ମୁଁ ଆଉ ତୋ ବାପା କଣ ସେଇ ଝିଅ ସହିତ ତୋର ବାହାଘର କରେଇ ଦେଇନଥାନ୍ତୁ? ତୁ ଆମକୁ ଏମିତି ଭଗାରୀ କାହିଁକି କଲୁ ରେ ଦେବୁ? କାହିଁକି କଲୁ? ଥରୁଟିଏ ତୁ ଭାବିଲୁନି ଏମିତି କଥାଟା ତୋ ବାପାକୁ କେତେ କେତେ ଯେ କଷ୍ଟ ଯାଉଥିବ।
ଦେଖ ଶିବାନୀ, ମୁଁ କଣ କହୁଥିଲି, ସବୁ ଶୁଣିବ ସେଇ ପଶୁପତିର। ତାକୁ କହିଦିଅ ଏଠି ଆଉ ଆମକୁ ଲୋକା ହସା ନ କରି ସେ ଝିଅକୁ ନେଇ କୋଉଠି ବାହାରେ ଭଡ଼ା ଘର ନେଇ ରହୁ। ସେ ଘରକୁ ଆସିବା ଦରକାର ନାହିଁ। ଆଜିଠାରୁ ଆମେ ଜାଣିବୁ ଏତେ ବଡ ଦୁନିଆରେ ଆମେ ବୁଢା ବୁଢୀ ଦୁହେଁ ପୁରା ପୁରୀ ଏକା, ପୁରା ପୁରୀ ଏକା, ପୁରା ପୁରୀ ଏକା।
ଓହୋ, ତମେ ଟିକେ ମୁଣ୍ଡ ଥଣ୍ଡା କର ଭଲା। ପୁଅ ବୋହୂ ଦୁଇଟାକୁ ଏମିତି ଦୁଆରେ ଛିଡା କରି ତମେ ଆଉ ନାଟକ କର ନା କି ଏମିତି ଆଉ ଯାତରା ଲଗାଅ।
ହଁ, ଗେହ୍ଲା କରିଛ, ଏବେ ଭୋଗ। ଆପଣା ସୁନା ତ ଭେଣ୍ଡି, ଆଉ କହିବ କାହାକୁ?
ଇଏ ସବୁ କଣ ଚାଲିଛି ଦେବାଶୀ? ଏଠି ସବୁ କଣ ଫାର୍ସ ଚାଲିଛି?
ରୋଜି, ତମେ ତାଙ୍କ କଥା ଧରନି। ଆସିଲ, ସିଏ ପା ପୁରୁଣା କାଳିଆ ଲୋକ, ବାପା ଟିକେ ଟିକେ କଥାରେ ରାଗି ଯାଆନ୍ତି। ତମେ ଆସିଲ, ତମେ ଆସ, ଘର ଭିତରକୁ ଆସ।
ଆରେ ରୁହ ରୁହ, ତମେ ମାନେ ସେମିତି କେମିତି ଘର ଭିତରକୁ ଆସିବ? ତମେ ସେଇଠି ଟିକେ ରୁହ, ମୁଁ ବନ୍ଦାଣ ଥାଳି ଆଣୁଛି, ତମକୁ ବନ୍ଦାପନା କରିକି ନେବି।
ଦେଖିଲ ରୋଜି, ବୋଉ ଆମର କେତେ ଭଲ।
ହଉ, ଏଥର ଘର ଭିତରକୁ ଆସ। ତୁ ଆଗ ଆସିଲ ମା, ଦେବୁ ତ ପଛେ ପଛେ ଆସିବ। ମୁଁ ତୁମକୁ କଲ୍ୟାଣ କରୁଛି ରେ, ତୁମେ ଦି ଜଣ ଖୁସିରେ ରୁହ। ମୁଁ ମା ତତେ କହିଦଉଛି, ଆଜିଠୁ ଏ ଘର ତୋର, ଏ ଘରକୁ ସମ୍ଭାଳିବା ଦାୟିତ୍ୱ ତୋର। ଆମ ସମସ୍ତଙ୍କୁ ନିଜର ବୋଲି ଭାବିବୁ। ତୁମ ଛଡା ଆମର ଆଉ ସାହା ଭରସା କିଏ ଅଛି ଲୋ ମା? ଏମିତି କଣ କହୁଛନ୍ତି ବୋଉ? ମୋ ଉପରେ କଣ ଆପଣଙ୍କର ଏତିକି ଭରସା ନାହିଁ? ସେ କଥା ତୁ କହନି ଲୋ ମା। ତତେ ଦେଖିଲା ପରଠାରୁ ମୋ ପେଟ ପୁରା ପୁରି ଯାଇଛି।
ମୁଁ
ସତ କହୁଛି ବୋଉ, ଆପଣଙ୍କୁ ଦେଖିଲା ପରେ ମୁଁ ମୋ ବାପା ମାଙ୍କୁ ଭୁଲି ଯାଇଛି। ଆପଣଙ୍କୁ ମୁଁ ମୋର ମା ବୋଲି ଭାବି ନେଇଛି।
ବାଜିଲାଣି, ଏ ଯାଏ ଚାହା ଟିକେ ମିଳିଲାନି। ଶିବାନୀ, ଶିବାନୀ, କଣ ଟିକେ ଚାହା ମିଳିବ ନା ନାହିଁ? ଆରେ ଶିବାନୀ, ଗଲ କୁଆଡେ? ଟିକେ ଚାହା ଟିକେ ଆଣ। ଶିବାନୀ,
କାହିଁକି ଏମିତି ସକାଳୁ ସକାଳୁ ରାତିରେ ଛାଡୁଛ କହିଲ?
ଚାହା ଟିକେ ପାଇଁ।
ଜାଣିଛ ତ ଆଜି ମଗୁଶୁର ମାସ ପହିଲି ଗୁରୁବାର, ଖଳାକୁ ଟିକେ ଝୁଣା ଦବା ପାଇଁ ଯାଇଥିଲି। ସିଆଡେ ମୋର ଘର ସାରା କେତେ କାମ, ଏକୁଟିଆ ଲୋକ ମୁଁ।
କାହିଁକି, ତମ ବୋହୂରାଣୀ କଣ କରୁଛନ୍ତି କି? ଏ ଯାଏ ଚାହା ଟିକେ ମିଳିଲାନି। ଚାହା ଟିକେ ଦବା ପାଇଁ କାହା ମନ ନାହିଁ।
ଆରେ ବୋହୂ କଥା କାହିଁ କହୁଛ? ପିଲା ଲୋକ, ତା ଦେହ ଭଲ ଅଛି କି ନାହିଁ, ସହଜ ତାର ଅସଦି ମାଇପିଟା ଉଠିନି ଏଯାଏ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ତୁମ ପାଇଁ ଚାହା କରିକି ଆଣୁଛି। ଏଇ ଚା ନିଅନ୍ତୁ ବୋଉ, ନିଅନ୍ତୁ ବାପା। ଏଇ ଟିକେ ଉଠିବାଟେ ଡେରି ହେଇଗଲା ବୋଲି କଣଟା ଏମିତି ଏତେ ଅସଜ ହେଇଗଲା ଯେ ମୋ ନାଁରେ ଏତେ ଆଲୋଚନା ଚାଲିଛି? ନା ରେ ମା, ବାପା ତ ବୁଢା ଲୋକ, ସକାଳୁ ଟିକେ ଚାହା ପିଇବାର ତାଙ୍କର ଅଭ୍ୟାସ ଅଛି। ମୁଁ ବି ଟିକେ ଗୁରୁବାର ସାରା ପାଇଁ କାମରେ ବ୍ୟସ୍ତ ରହିଗଲି। ନାଇଁ ବୋଉ, ଯାହା କହିବେ ସିଧା ସିଧା କହିବେ, ମୋ ପଛରେ ଏମିତି ଆଲୋଚନା କରିବେନି।
ବୋଉ, ବୋହୂ, ଗୁରୁଜନଙ୍କ ସାମ୍ନାରେ ଏମିତି ମୁହଁ ମୋଡ଼ି କଥାବାର୍ତ୍ତା କରିବା ମୁଁ ଜମା ପସନ୍ଦ କରେ ନା। ଦରକାର ପଡ଼ିଲେ ଚାହାଟା ଛାଡ଼ି ଦେଇପାରେ, କିନ୍ତୁ ତୁମ ମୁହଁରୁ ଏଭଳି ଶବ୍ଦ ଶୁଣିବା ପାଇଁ ମୁଁ ଚାହେଁ ନା।
କାଇଁ, ମୁଁ ଏମିତି କଣ କହିଦେଲି ଯେ ଆପଣ ଚାହା ଛାଡ଼ିବେ ବୋଲି କହୁଛନ୍ତି? ତୁ ଯା ରେ ମା, ପୂଜା କାମ ମୁଁ ସବୁ ସାରି ଦେଇଛି। ତୁ ଗାଧୁଆ ପାଧୁଆ ସାରି ଟିକେ ଲକ୍ଷ୍ମୀ ପୁରାଣ ପଢିଦବୁ। ତୁ ଯା ମା, ବାପାଙ୍କ କଥା ତୁ କାହିଁ ଧରୁଛୁ ମା? ତାଙ୍କ କଥା ତ ସେମିତି, ତୁ ଯା ମା।
ମୁଁ ଜାଣେ ଶିବାନୀ, କେମିତିକା ମନ ତୁମର। ଏତେ ବଡ ଘଟଣାଟାକୁ ତମେ କେମିତି ସହଜ ଭାବେ ଗ୍ରହଣ କରି ନେଉଛ।
ଛି, ମନ ଦୁଃଖ କରୁଛ?
ମୋ ମୁହଁକୁ ଚାହିଁ, ମୋ ଆଖିରେ ଆଖି ମିଶାଇ କହିଲ ଶିବାନୀ, ତୁମ ମନ କଣ ଦୁଃଖ ନାହିଁ? ତାହେଲେ ତୁମ ଆଖିରେ ଲୁହ କାହିଁକି ଶିବାନୀ?
କାରଣ ମୁଁ ଗୋଟେ ମା। ସବୁ ବିଷକୁ ଅମୃତ ଭଳି ପିଇକି ମୁଁ ଆଜି ବଞ୍ଚୁଛି କେବଳ ଏ ସଂସାରଟାକୁ ସକାଳେ ଲଗେଇବାକୁ।
ପ୍ରଭୁ, ଏ ନାତିଆଟାକୁ ଭଲ ମଣିଷଟାଏ କର। ଆରେ ମୋର ଧନ, କେଉଁଠି ଥିଲୁ ରେ ଧନ? ତତେ ପାଇ ମୁଁ ମୋର ସବୁ ଦୁଃଖ ଯେମିତି ଭୁଲି ଯାଉଛି ରେ। ତୋ ହସରେ ମୋ ଘର ହସି ଉଠୁଛି।
ଇଏ ପଚାରି ପଚାରି ରୋଜିର ଘର ଯାଏ ତ ଆସିଗଲି। ହରେ କୃଷ୍ଣ, ହେଲେ ରୋଜି କାହିଁ? ରୋଜିର ତ ଦେଖା ନାହିଁ। ହରେ, ଏଇଟା ତାରି ଘରଟି। ରୋଜି, ରୋଜି, ଘରେ ଅଛୁ ନା ଲୋ ମା? ହରେ କୃଷ୍ଣ, ହରେ କୃଷ୍ଣ, ଘରେ ଅଛୁ ନା ଲୋ ନାହିଁ?
ନମସ୍କାର।
ହରେ କୃଷ୍ଣ, ହରେ କୃଷ୍ଣ।
ହେଲେ ଆସିଲ, କିନ୍ତୁ କିଛି ଖବର ନାହିଁ। ଘର ପାଇଲ କୋଉଠୁ?
ପାଇଲି ମାନେ? ହରେ କୃଷ୍ଣ, ପଚାରି ପଚାରି, ହଁ, ପଚାରି ପଚାରି। ହରେ କୃଷ୍ଣ, ଏ ମା ରୋଜି, ଇଏ ମାନେ ଇଏ ଘରେ କଣ କେହି ଦେଖା ନାହାନ୍ତି? ହରେ କୃଷ୍ଣ, କେହି ନାହାନ୍ତି ନା କଣ?
ହଁ, ଅଛନ୍ତି। ମାନେ ଏଇନେ କେହି ନାହାନ୍ତି। ମୋ ଶାଶୁ ଆଉ ଶ୍ୱଶୁର ବାହାରକୁ ଯାଇଛନ୍ତି କଣ କାମରେ, ଏଇ ଆସିଯିବେ।
ହରେ କୃଷ୍ଣ, ହରେ କୃଷ୍ଣ। ଆଲୋ ମା ରୋଜି, ମୁଁ କଣ କହୁଥିଲି କି ତୁ କି ଘରର ଝିଅ? ହରେ କୃଷ୍ଣ, ଭଲ ପାଇ ବାହା ହେଲୁ, ପୁଣି ଏଇ ଘରେ। ହରେ କୃଷ୍ଣ, ହରେ କୃଷ୍ଣ, ଏଇ ମଫସଲ ଗାଁରେ ପୁଣି ଏମିତିକା ପରିବେଶ।
କଣ କରିବି ମାମୁଁ, ସବୁ ମୋ ଭାଗ୍ୟ। ଦେବାଶିଷକୁ ଭଲ ପାଇଥିଲି, ହେଲେ ମୁଁ କଣ ଜାଣିଥିଲି ମତେ ଏଇ ମଫସଲ ଗାଁରେ ରହିବାକୁ ହେବ ବୋଲି।
ଇଏ କି କଥା ଲୋ ମା? ହରେ କୃଷ୍ଣ, ହରେ କୃଷ୍ଣ, ତୁ ମନ ଖରାପ କରୁଛୁ କାହିଁକି ବା?
ଆଉ କଣ କରିବି ମାମୁଁ, ମୋର ଉପାୟ କଣ? ଏମିତି ଅପନ୍ତରା ଗାଁରେ ରହିବାକୁ ଇଚ୍ଛା ନାହିଁ, ଆଉ ଏଠୁ ବାହାରି ଯିବାକୁ ମୋର ଉପାୟ ବି ନାହିଁ।
ଅଛି, ଅଛି, ହରେ କୃଷ୍ଣ, ସବୁ ଉପାୟ ଅଛି। ତୁ ଖାଲି ମୁଣ୍ଡରେ ପୁରାଉନୁ ନା ହରେ କୃଷ୍ଣ।
ମୁଣ୍ଡରେ ପୁରଉନାହିଁ କଣ ମାମୁଁ?
ଆଲୋ ହୁଣ୍ଡି, ମାନେ ଆମ ଜ୍ୱାଇଁ ଭୁବନେଶ୍ୱରରେ ଚାକିରି କରନ୍ତି ନା? ମୁଁ ତ ସେଇଆ ଶୁଣିଥିଲି ହରେ କୃଷ୍ଣ।
ହଁ, ତାଙ୍କ ଚାକିରି ଭୁବନେଶ୍ୱରରେ।
ବାସ୍, ହରେ କୃଷ୍ଣ, ତୁ ଚାହିଁଲେ ଜ୍ୱାଇଁକୁ କହି ତ ଭୁବନେଶ୍ୱରରେ ଯାଇ ରହିପାରିବୁ। ହରେ କୃଷ୍ଣ, କଳଟାକୁ ଏମିତି ମୋଡ଼ିବୁ ତତେ ସେ ସାଙ୍ଗରେ ନ ନେଇ ବାଟ ପାଇବ। ଝିଅ, ହରେ କୃଷ୍ଣ, ଏଠି ଗୋଟେ ଏମିତି ହିନସ୍ତା। ହରେ କୃଷ୍ଣ, ହରେ କୃଷ୍ଣ, ମୋ ଛାତିଟା ଫାଟି ଯାଉଛି। ହଁ, ସେଇଆ, ମାନେ ତୁ ମୁଣ୍ଡ ପୁରା କଥା, ପୁରା ସେ କଥାଟାକୁ ମୁଣ୍ଡରେ। ଆଲୋ ମା, ମୁଁ ସିନା ତୋର ଲେଖା ଯୋଖାର ମାମୁଁ ହେବି ଲୋ ମା, ହେଲେ ହରେ କୃଷ୍ଣ, ମୁଁ ସବୁବେଳେ ତୋର ଭଲ ଚିନ୍ତା କରେ ଲୋ। ହରେ କୃଷ୍ଣ, ତୁ ତ ଜାଣିଥିବୁ।
ହଉ, ଠିକ ଅଛି ମାମୁଁ, ଏଥର ସେ ଆସନ୍ତୁ, ମୁଁ ଚେଷ୍ଟା କରିବି।
ହଁ, ଚେଷ୍ଟା କର ହରେ କୃଷ୍ଣ, ଚେଷ୍ଟା କର, କାମ ହେଇଯିବ। ଏ ମତେ ପୁରା ଜଣା ପଡିଗଲାଣି ହରେ କୃଷ୍ଣ।
ମାମୁଁ, ବସ ତୁମେ, ମୁଁ ଚା କରି ଆଣୁଛି।
ହରେ କୃଷ୍ଣ।
ଆପଣ?
ହରେ କୃଷ୍ଣ, ହରେ କୃଷ୍ଣ, ମୁଁ ଜାଣିପାରିଲିନି ତମେ କଣ ଏଇ ଘରର?
ମୁଁ ଦେବୁର ମା, ଶିବାନୀ ଦେବୀ।
ହରେ କୃଷ୍ଣ, ହରେ କୃଷ୍ଣ। ନମସ୍କାର ସମୁଦୁଣୀ, ନମସ୍କାର। ମୁଁ ରୋଜିର ଲେଖା ଯୋଖାର ମାମୁଁ ହେବି। ତମେ ମତେ ଚିହ୍ନି ନଥିବ। ରୋଜି ମତେ ମଝିରେ ମଝିରେ ଫୋନ କର। ହରେ କୃଷ୍ଣ, ଆଉ ତା ଘର ଟିକେ ଦେଖିବାକୁ ପଳେଇ ଆସିଲି। ହେଲେ
ହେଲେ ପୁଣି କଣ?
ହରେ କୃଷ୍ଣ, ସେମିତି କିଛି ନାହିଁ। ଏ ଭାଣିଜୀଟା ଆମର ଲଭ ମ୍ୟାରେଜ କରି ଏଇ ମଫସଲ ଗାଁରେ ପଡି ରହିଛି। ହରେ କୃଷ୍ଣ, ତା ମୁହଁକୁ ଦେଖିଲେ ମୋ ଛାତିଟା ଫାଟି ଯାଉଛି। ହରେ କୃଷ୍ଣ।
କାହିଁକି, ରୋଜି କଣ ଏଠି ଖୁସିରେ ନାହିଁ?
ହରେ କୃଷ୍ଣ, ତମେ ଶାଶୁ ହୋଇ ପୁଅ ବୋହୂ ଦିଟାକୁ କେମିତି ଅଲଗା ରଖିଛ କେଜାଣି। ଛାଡ଼, ତା କପାଳ, ମୁଁ କାହିଁକି ତମ ଘର କଥାରେ ମୁଣ୍ଡ ପୁରାଇ ହରେ କୃଷ୍ଣ?
ନା ନା, ନ କହି ନ କହି ଆପଣ ତ ବହୁତ କଥା କହିଯାଉଛନ୍ତି। ବନ୍ଧୁ ଭାବରେ ଆସିଛନ୍ତି, ବନ୍ଧୁ ଭାବରେ ରୁହନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ମୁଁ କାହିଁକି ତମ ଘର କଥାରେ ମୁଣ୍ଡ ପୁରାଇଥାନ୍ତି? ଇଏର ଭାଣିଜୀଟାର ହାବ ଭାବ ଦେଖି ଯାହା ଠଉରାଇଲି ସେଇଆ କହିଦେଲି। ମୁଁ ଭାରି ଖୋଲା ଲୋକ ସମୁଦୁଣୀ, ମୋ କଥା ତମେ ଦିହକୁ ନବ ନାହିଁ।
ସମୁଦି, ମାମୁଁ, ଏଇ ନିଅନ୍ତୁ ଚା।
ଚାହା? ହରେ କୃଷ୍ଣ, ହରେ କୃଷ୍ଣ, ତୋ ଶାଶୁ ମତେ ଚାହା ଦେଇ ସାରିଲାଣି ମାମା, ଆଉ ମୋର ଇଚ୍ଛା ନାହିଁ। ହରେ କୃଷ୍ଣ, ମୁଁ ଆସୁଛି ମା, ମୁଁ ଆସୁଛି। ହରେ କୃଷ୍ଣ, ହରେ କୃଷ୍ଣ।
ସତରେ ଏଠି ଖୁସିରେ ନାହିଁ। ଫୋନ କରି ତା ମାମୁଁକୁ ଏକଥା ବରାବର ଜଣାଉଛି। କାହିଁକି ରେ ମା? ତୋର ଯା ମନର କଥା ମତେ କହିଥିଲେ ମୁଁ କଣ ବୁଝି ନଥାନ୍ତି?
ବୋଉ।
ଦେବୁରେ, ତୋ ମୁହଁଟା କଣ ଶୁଖିଲା ଦିଶୁଛି ବାପା, କାହିଁକି ରେ ବାପା?
ନା ବୋଉ, ନା ବୋଉ, ତୁ ପରା ମତେ କଣ କହିବୁ ବୋଲି କହୁଥିଲୁ ନା?
ନାଇଁ ବାପା, ସେମିତି କିଛି ନୁହେଁ। ମୁଁ କହୁଥିଲି କଣ କି, ବୋହୂଟାକୁ ଟିକେ ତୋ ପାଖକୁ ନେଇଯା। ତୋ ପାଖରେ କିଛି ଦିନ ରହିଲେ ସେ ଟିକେ ଖୁସି ହବ, ତା ମନଟା ବି ଟିକେ ବଦଳି ଯିବ।
ବୋଉ, ତୁ ଏମିତି କଣ କହୁଥିଲୁ ବୋଉ? ଏ ରୋଜିର କଣ ଏଠି କିଛି କଣ ଅସୁବିଧା ହଉଛି? କାଇଁ, ସିଏ ତ ମତେ କିଛି କହିନି।
ମୁଁ ତୁମମାନଙ୍କର ମାରେ ଧନ, ମା କଣ ଛୁଆମାନଙ୍କ ମନ କଥା ବୁଝିପାରିବନି? ଆରେ ତୁ ସିନା ବୁଝିପାରୁନୁ, ହେଲେ ମୁଁ ଜାଣିପାରୁଛି। ଆମର ଏ ମଫସଲ ଅଞ୍ଚଳରେ ତା ମନଟା ଯାହା ଚାହୁଁଛି ସେସବୁ ସୁବିଧା କିଛି ନାହିଁ।
କି ସୁବିଧା କଥା କହୁଥିଲୁ ବୋଉ?
ଆରେ ପଢାଶୁଣା ବୋହୂଟା ଆମର ଏ ମଫସଲ ଅଞ୍ଚଳରେ ଏମିତି ରହିବାକୁ ତାକୁ କଣ ଭଲ ଲାଗୁଥିବ? ସେ ସିନା କିଛି କହୁନାହିଁ, ଆମେ ଫେରେ ତା ମନ କଥା ବୁଝିବା ନା ନାହିଁ?
ସତ କହିଲି ବୋଉ, ଇଏ କଣ ତୋ ମନର କଥା ନା ତୁ ବୋଉଟା ତୁ କୋଉ ଗୋଟେ ପରିସ୍ଥିତିରେ ବାଧ୍ୟ ହେଇ ତୁ ଗୋଟେ ଏମିତି କଥା କହୁଛୁ? ରୋଜି ଯଦି ମୋ ସାଙ୍ଗରେ ଚାଲିଯିବ, ବାପା ଆଉ ତୁ ଚଳିବ କେମିତି ଲୋ ବୋଉ?
ଆରେ ଆରେ, ଆମ ବୁଢା ବୁଢୀ ଦୁଇ ଜଣଙ୍କ କଥା ତୁ ଚିନ୍ତା କରିବା ଦରକାର ନାହିଁ। କିଛି ଅସୁବିଧା ହବନି ଆମର। ଅସୁବିଧା ହେଲେ ତତେ ଆମେ କହିବୁନି? ତୁ ତ ଆମର ଶେଷ ସାହା ଭରସାରେ ଦେବୁ। ଚଳି ନ ପାରିଲେ ଶେଷ ବେଳକୁ ତୋରି ପାଖରେ ଯାଇ ରହିବାକୁ ହବ ରେ ବାପା। ତୁ ରୋଜିକୁ ସାଙ୍ଗରେ ନେଇକି ଯା ବାପା। ଆମେ ମଝିରେ ମଝିରେ ଯାଇ ବୁଲି ଆସିବୁ। ଏ ନାତିଆଟାକୁ ଟିକେ ନ ଦେଖିଲେ ମନଟା କଣ ସ୍ଥିର ହବ?
ବୋଉ,
ଦେବୁ।
ତୁ ଏମିତି କଣ କହୁଥିଲୁ ବୋଉ? ମୁଁ କିଛି ଜାଣେନି ନା କିଛି ବୁଝିପାରୁନି। ମୁଁ ଗୋଟେ କୋଉ ଗୋଟେ ପରିସ୍ଥିତି ଚାପରେ ପଡି ମୁଁ ଯେମିତି କାହା ହାତରେ ଗୋଟେ କଣ୍ଢେଇ ପାଲଟି ଯାଇଥିଲି ବୋଉ, ମୁଁ ଗୋଟେ କଣ୍ଢେଇ ପାଲଟି ଯାଇଛି। ବେଶ ବୋଉ, ତୋରି କଥା ହବ ଲୋ ବୋଉ, ତୋରି କଥା ହବ। ଆସନ୍ତା ସପ୍ତାହରେ ମୁଁ ରୋଜିକୁ ନେଇ ଭୁବନେଶ୍ୱର ଚାଲିଯିବି, ଭୁବନେଶ୍ୱର ଚାଲିଯିବି। ବୋଉ, ତୁ ଖୁସି ତ?
ହଁ ରେ ଧନ, ତୋ ଖୁସିରେ ପରା ମୋ ଖୁସି।
ପ୍ୟାକିଂ ସରିଲା କି ନାହିଁ? ଠିକ ସମୟରେ ଆମେ ଯଦି ଷ୍ଟେସନରେ ନ ପହଞ୍ଚିବା ତାହେଲେ ଟ୍ରେନଟା ମିସ୍ କରିଯିବ, ମନେ ରଖ କହୁଛି।
କେମିତି ସରିବ କହିଲ? ବୁଢା ବୁଢୀଙ୍କ ପାଇଁ ଜଳଖିଆ ପରା କରିବାକୁ ହେବ। ଲଗେଜ ପ୍ୟାକିଂ ସରିଗଲାଣି। ଯାଏ ଜଳଖିଆ ଟିକେ କରିଦେଇ ନଦେଇ ଗଲେ ବେଦ ଅସୁବିଧା ହେଇଯିବନି।
ରୋଜି, ବାପାଙ୍କୁ ତମେ ଏମିତି ବୁଢା ବୁଢୀ ବୋଲି କାହିଁ କହୁଛ?
ଆରେ ମା, ଜଳଖିଆ କଣ ଟିକେ ମୁଁ କରିଦେବିନି? ତମେ ମାନେ ସକାଳ ଟ୍ରେନରେ ନ ଯାଇ ବସରେ ଯିବା ପାଇଁ କାହିଁକି ରହିବ? ତୁ ଗଲୁ ମା, ଶୀଘ୍ର ବାହାରି ପଡ। ତତେ ଘର ଛାଡି ସେ ପୁଣି ଅଫିସ ଯିବ ନା ଆଉ।
ବୋଉ, ତୁ ଏସବୁ ଯାହା କରୁଛୁ ନା ମତେ ଜମା ଠିକ ଲାଗୁନି। ରୋଜି ମୋ ସାଙ୍ଗରେ ଗଲେ ତମେ ବାପା ଆଉ ତୁ ଏଠି ଚଳିବ କେମିତି ଲୋ?
ଆରେ ନା ବାପା, କିଛି ଆମେ ହଇରାଣ ହବୁନି। ତୁ ଗଲୁ ମା ରୋଜି, ଶୀଘ୍ର ବାହାରି ପଡ ଯା। ଏଇ ବଡ ବ୍ୟାଗଟା ନେଇ ଚାଲେ ବାପା, ମୁଁ ଅଟୋ ଡାକି ଦଉଛି।
ବୋଉ, ବାପା କୋଉଠି ଅଛନ୍ତି?
ବାପା ବା ସେ ମେଲା ଘରେ ଅଛନ୍ତି, ଖବର କାଗଜ ପଢୁଛନ୍ତି। ତୁ ଚାଲୁନୁ, ବାପାଙ୍କୁ ଟିକେ ଦେଖା କରିଦେଇ ଆସିବୁ। ଏଇ ବା ବାପା ଆସିଲେଣି।
ବାପା, ଆମେ ଏଥର ଆସୁଛୁ ବାପା। ତମେ ବୋଉକୁ ନେଇ ଭୁବନେଶ୍ୱର ଆସିବ, ସେଠି କିଛି ଦିନ ରହିଲା ପରେ ତମେ ମାନେ ରୋଜିକୁ ନେଇ ଆମ ଘରକୁ ପଳେଇ ଆସିବ।
ହଉ ହେଲା ବାବା, ତୁ ଯା, ଆମେ ପଳେଇ ଆସିବୁନି କି? ଆରେ ମତେ ଏ ଘର ଛଡା ଆଉ କୋଉଠି ଭଲ ଲାଗିବ କହିଲୁ? ହଉ ଠିକ ଅଛି, ତମେ ଯା, ତୋ ବୋଉ ଯିବ।
ଚାଲ
ଆରେ ଏଇଟା ରୋଜି ଆସିଲାଣି, ଯା ଶୀଘ୍ର ବାହାରି ପଡ।
ବାପା, ଆମେ ଏଥର ଆସୁଛୁ ବାପା। ହଁ, ଦେହ ପା ଯତ୍ନ ନବ, ଠିକ ଟାଇମର ଔଷଧ ଖାଇବ।
ଠିକ ଅଛି,
ବୋଉ, ବାପାଙ୍କୁ ଟିକେ ସଦାବେଳେ ଟିକେ ଇଏ କରିଥିବୁ, ସେ ଟିକେ ଠିକ ଟାଇମରେ ଔଷଧ ଖାଇବା ଯିବୁ ଜାଣିଛୁ।
ଆଲୋ ମା, ବାହାରେ ଦେଖି ଚାହିଁ ଚଳିବୁ, ମୋ ନାତିର ଟିକେ ଯତ୍ନ ନବୁ, ଫୋନ କରି ଭଲ ମନ୍ଦ ଟିକେ ଜଣଉଥିବୁ। ଭଲରେ ଯାଇ ତମେ ପହଞ୍ଚରେ, ସୁଖରେ ରୁହରେ ପିଲେ। ତୁମ ଖୁସିରେ ପରା ଆମ ଖୁସି।
ବୋଉ।
ଯା ହେଉ, ଭଲରେ ଭଲରେ ଘରଟା ପାଇଗଲି। ଆରେ ବାহ, ଘରଟା ତ ବେଶ ସୁନ୍ଦର ହେଇଛି। କେତେ ଦିନ ହେଲାଣି ନାତିଆଟାକୁ ନ ଦେଖି ଆମେ ବୁଢା ବୁଢୀ ଦୁଇଟା ଅନ୍ଧ ହେଇଗଲୁଣି। ଶିବାନୀର କେତେ ଚିନ୍ତା ତା ନାତି ପାଇଁ, କୁଆଡୁ କଣ ଯୋଗାଡ଼ କରି ଏ ବେଗ ଭିତରେ ପୁରେଇଛି।
ଦେଖାଯାଉନାହାନ୍ତି। ଭାବିଥିଲି ନାତିଆଟାକୁ ଦେଖିଲେ ତାକୁ କୁଣ୍ଢେଇ ଧରି ନାଚି ଯାଇଥାନ୍ତି, ଆଉ ତା କାନ ଧରି ପଚାରିଥାନ୍ତି, ଏତେ ଦିନ ହେଲାଣି ଆମକୁ ଛାଡି ତୁ କେମିତି ରହିଛୁ ରେ? ଆଚ୍ଛା, ଆରେ ଦେବୁ,
ବାପା, ଘର ଭିତରକୁ ଆସୁନ।
ଆରେ ତମେ ମାନେ ତ ଆସିଲ, ହେଲେ ମୋ ନାତିଆଟା କାହିଁ ଦେଖା ନାହିଁ?
ଆରେ ତମେ ଭିତରକୁ ଆସ ବାପା, ସେ ପରା ଆରପଟ ଘରେ ଅଛି। ତମେ ଆସିନେ ତା ହାତରେ କଥା ହବନି।
ହଉ, ତମେ ଆସ, ମୁଁ ଦେଖେ ସେ ନାତି ଟୋକାଟା କୁଆଡେ ଗଲା। ଆରେ ଦୀପୁ, ଦୀପୁ,
ହଠାତ୍ କଣ ବାପା ଆସି ଏଠି ପହଞ୍ଚିଗଲେ? ଆସିବାର କାରଣ କଣ?
କି ଅଦ୍ଭୁତ କଥା କହୁଛ ତମେ। ବା, ପୁଅ ବୋହୂଙ୍କ ପାଖକୁ ଆସିବେନି ସିଏ? କଣ ଏଥିପାଇଁ ଗୋଟେ କଣ କାରଣ ଲୋଡ଼ା? ଏ ଭିତରେ 5 ବର୍ଷ ବିତିଗଲାଣି, ବୋଉ ଦୁଇଥର ଆସିଛି, ବାପା ଆଦୌ ବି ଆସିନାହାନ୍ତି। ଏବେ ଆସିଲେ ତ କଣ ଅପରାଧ ହେଇଗଲା? କେତେ ସ୍ନେହରେ କେତେ କଣ ଜିନିଷ ନେଇ ଆସିଛନ୍ତି ବାପା, ଚଟୁଆ କଦଳୀ, ବାଡି ପିଜୁଳି, ଏମିତି କେତେ କଣ। ଆଉ ବୁଝିଲେ ରୋଜି, ବାପା ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି। ମୁଁ ସେଇଥିପାଇଁ ମାର୍କେଟରୁ ତାଙ୍କ ପାଇଁ ଭଲ ଚୁନା ମାଛ ଆଣିଛି। ତମେ ଗଲ ରୋଜି, ଗଲ, ତାକୁ ଟିକେ ଭଲ କି ବେସର ଦେଇ ରାନ୍ଧିବ ଆଉ ବାପାଙ୍କୁ ଖାଇବାକୁ ଦବ, ଆଉ ସିଏ ଖାଇ ଯେମିତି ଖୁସି ହେବେ, ବୁଝିଲ ତ?
ହଠାତ୍ ବାପା ଆସି ଏଠି ପହଞ୍ଚିବାର କାରଣ କିଛି ଗୋଟେ ଅଛି ନା? ଆଜି କଣ କିଛି ଟଙ୍କା ଦରକାର ପଡିଲା ନା କଣ? ମାସକୁ ମାସ ତ 500 ଟଙ୍କା ପଠାଇ ଦିଆଯାଉଛି ଖର୍ଚ୍ଚ ପାଇଁ। ଘରେ ତ ଧାନ, ଚାଉଳ, ମୁଗ, ବିରି ସବୁ ଆମଦାନୀ ହଉଛି। ପୁଣି କଣ ଏମିତି ଟଙ୍କା ଦରକାର ପଡିଲା ଯେ ପୁଅ ପାଖକୁ ଚାଲି ଆସିଲେ? ପୁଅ କଣ ଏଠି ଟଙ୍କା ଗଛ ଲଗେଇଛନ୍ତି, ଝାଡ଼ିଦେଲେ ଝଡି ପଡିବ?
ଓହୋ ରୋଜି, ତମେ ଟିକେ ଚୁପ୍ କର। ବାପା ପରା ସେପଟ ଘରେ ଅଛନ୍ତି। ବାପା କଣ ପାଇଁ ଆସିଛନ୍ତି ଏକଥା ନ ବୁଝି ତମେ ଏମିତି ଭାବିବାଟା ତମେ ଠିକ ନୁହେଁ। ତମେ ଟିକେ ଧୀରେ କହିଲ ରୋଜି, ଟିକେ ଧୀରେ କହିଲ। ବାପା ପରା ଆରପଟ ଘରେ ଅଛନ୍ତି, ତାଙ୍କ କାନରେ ଯଦି ଏକଥା ପଡିବ ସେ କଣ ଭାବିବେ କହିଲ ଦେଖିଆ।
ମୁଁ କଣ ଖରାପ କଥାଟା କହିଲି କି?
ନାଇଁ, ତମେ ଭାରି ଭଲ କଥାଟା କହିଦେଲ। ଆଉ ବାପା,
ଆରେ ଦେବୁ, ନା ରୋଜି, ଆଚ୍ଛା ମୁଁ କାହିଁକି ଆସିଛି ତମେ ସେଇ କଥା ବସିକି ଆଲୋଚନା କରୁଛ? ତମମାନେ ଭାବୁଥିବ ମୁଁ ତମ ପାଖକୁ ସାହାଯ୍ୟ ପାଇଁ ଆସିଛି। ଆରେ ନା ନା, ଆଜି ଯାଏ କୌଣସି କାମ ପାଇଁ ତମଠାରୁ ସାହାଯ୍ୟ ଚାହିଁଛି?
ବାପା,
ଆରେ ଆମ ଘର ପାଖ, ଆମ ଘରଠାରୁ ଦୂର ଯୋଉ ଜମିଟା ନଥିଲା, ସେଟା ତ ଜମା ଚାଷ ହଉନଥିଲା, ଖାଲି ପଡି ରହିକି ଲାଭ କଣ? ଭାବିଲି ସେଇଟାକୁ ବିକ୍ରି କରିଦେଲେ କିଛି ତମମାନଙ୍କର କିଛି କାମରେ ଆସିବ।
ବାପା,
ତାକୁ ବିକ୍ରି କରିଦେଲି ଲକ୍ଷେ ଟଙ୍କାରେ, ସେ ଟଙ୍କା ଆମର କଣ ହବ? ଏଇ ତ ନେ, ୟାକୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦବ, ଏଟା ଛୁଆଙ୍କର କାମରେ ଲାଗିବ। ଅସଲ କାମଟା ତ ସରିଗଲା, ହେଲେ ମା ରୋଜି, ମତେ ଗଣ୍ଡେ କଣ ଖାଇବାକୁ ଦେଇଦେଲୁ। 3:30ରେ ଯୋଉ ବସଟା ଗାଁକୁ ଯାଏ, ମୁଁ ସେଇଥିରେ ଚାଲିଯିବି। ତ ମାର କଣ ଗୋଟେ ଉପାସ ଅଛି ତ, ସେ ତା ପାଇଁ କିଛି ଯୋଗାଡ଼ କରିବାକୁ ପଡିବ। ହଁ ମା, କଣଟା ଖାଇବାକୁ ଦେଇଦିଅ, ମୁଁ ଯାଏ।
ଯେ ତୁମକୁ କହିବି।
କଣ କହିବ? ଟଙ୍କାଟା ଦଉନା ମତେ, ମୁଁ ରଖିଥାଏ। କାଲି ତମେ ନେଇ ବ୍ୟାଙ୍କରେ ଡିପୋଜିଟ କରିଦବ।
ଓହ, କେମିତି ମଣିଷକୁ ଲଜ୍ଜିତ ହବାକୁ ପଡୁଛି ଏ ରୋଜିର ଆଚରଣ ପାଇଁ। ଏତେ ମହତ ଉଦ୍ଦେଶ୍ୟ ନେଇ ଏ ବୁଢା ବୟସରେ ଧାଇଁ ଆସିଥିଲେ ଆମ ପାଖକୁ। ଆଉ ଯଦି ରୋଜିର କଥା ବାପାଙ୍କର କାନରେ ପଡିଥିବ, ତାହେଲେ ସେ କେତେ ଆଘାତ ପାଇଥିବେ, କେତେ ଆଘାତ ପାଇଥିବେ। ଓହ, ହେ ଭଗବାନ, ହେ ଭଗବାନ।
ଏତେ ଜଞ୍ଜାଳ ଭିତରେ ମତେ ଏକୁଟିଆ କରିଦେଇ ତମେ କୁଆଡେ ଚାଲିଗଲ ଦେବୁ ବାପା? ଥରଟିଏ ବି ତମେ ମୋ କଥା ଭାବିଲନି। କେମିତି ମୁଁ ବଞ୍ଚିବି, କେମିତି ମୁଁ ବଞ୍ଚିବି ତୁମକୁ ଛାଡି? 6 ମାସ ବିତିଗଲାଣି, ମୁଁ ଏଠି ଏକୁଟିଆ କେମିତି ଜୀବନ ଜିଉଛି। ସେଦିନରୁ ଥାଇ ଦେଖ ଦେବୁ ବାପା, ସବୁ ସମ୍ପର୍କ ଯେମିତି ମୋ ପାଇଁ ଅଲୋଡ଼ା ହେଇଯାଇଛି। ଯନ୍ତ୍ରଣାର ଜୁଇରେ ମୁଁ ଖାଲି ମରି ମରି ବଞ୍ଚୁଛି।
ବୋଉ,
ଆରେ ବାପା, ଆରେ ବାପା ଦେବୁ, ତୁ କେତେବେଳେ ଆସିଲୁ ରେ ବାପା? ତୁ ଏକୁଟିଆ ଆସିଛୁ ନା ରୋଜି ଆସିଛି?
ନା ବୋଉ, ମୁଁ ଏକା ଆସିଛି। ବୋଉ, ତୋ ଦେହ ଭଲ ନାହିଁ କି? ବୋଉ, ତୁ କାନ୍ଦୁଛୁ ବୋଉ?
ଆରେ ନାଇଁ ରେ, ସେ କିଛି ନୁହେଁ।
ବୋଉ, ବାପା ଚାଲିଯିବାର 6 ମାସ ବିତିଗଲାଣି, ତୁ ଏଇଠି ଏକୁଟିଆ ଏଇ ଗାଁରେ ରହୁଛି। ପଡ଼ିଶା ଘରର ମାଉସୀ କହୁଥିଲା ତୋର ଦେହ ଅଧିକାଂଶ ସମୟରେ ଖରାପ ରହୁଛି। ଆଜି ପରା ମୁଁ ତୋତେ ନବାକୁ ଆସିଛି ବୋଉ। ଚାଲ ବାହାରି ପଡ, ତୁ ବାହାରି ପଡ, ମୁଁ ଯାଏ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇକି ଆସିଛି, ହେଲା?
ଆରେ ବାପା, ମୁଁ କଣ ଯାଇ ସେଠି ଚଳିପାରିବି? ସେଠିକା ସହରୀ ଚଳନି ସହିତ ଖାପ ଖୁଆଇ ଚଳିବା ମୋ ପାଇଁ ସହଜ ହବନି ରେ ବାପା। ମୁଁ ଏଇଠି ଅଛି, ଠିକ ଅଛି ରେ ବାପା। ତୁ ଯା ରେ ବାପା, ତୁ ମଝିରେ ମଝିରେ ଆସୁଥିବୁ, ତତେ ଟିକେ ମୁଁ ଦେଖୁଥିବି।
ବୋଉ,
ବାଇ।
ନା ବୋଉ, ତୁ ମୋ ସହିତ ଚାଲ। ତୁ ମୋ ପାଖରେ ରହିଲେ
ଏମିତି ଖରାପ ହବ, ସେଇ କଥାକୁ ଧରି ବସିଲେ କଣ ଚଳିବ?
ବୋଉ, କେମିତି ଚଳିବନି କହିଲୁ ବୋଉ? ତୁ ତ ଏଠି ଏକୁଟିଆ ରହିବୁ, ଖାଇବୁ, ଆଉ କେତେବେଳେ ରୋଷେଇ ନ କଲେ ଉପାସରେ ରହିବୁ। ସେ କଥା ଆମେ ଏତେ ଦୂର ଥାଇ ଜାଣିବୁ କେମିତି? ଜାଣିଲେ ବି କରିବା କେମିତି? ନା ନା, ସେମିତି ହବନି। ତୁ ଚାଲ ବୋଉ, ତୁ ଏଇନେ ମୋ ସହିତ ଚାଲ ବୋଉ, ତୁ ମୋ ସହିତ ଆଜି ଚାଲ। ଆଜି ସେଇଥିପାଇଁ ମୁଁ ଖାଲି ଛୁଟି ନେଇ ଆସିଛି ବୋଉ, ଚାଲିଲୁ। ନେ ବୋଉ, ତୁ ଏ ଶାଢ଼ୀଟା ପିନ୍ଧି ପକା, ହେଲା? ମୁଁ ଯାଏ ଘର ଭିତରେ ଆଉ ତୋର ସବୁ ଜିନିଷ ପତ୍ର ବ୍ୟାଗରେ ଭରି ଦଉଛି, ହେଲା?
ତୁ ବୁଝୁନୁ ରେ ବାପା, ଏଇଠି ତୋ ବାପାଙ୍କ ସହିତ ମୋର ସାରା ଜୀବନ କଟିଛି ରେ ବାପା। ଏଇ ଘରେ କେତେ ସ୍ମୃତି ଅଛି ତାଙ୍କ ସହିତ ମୋର। ସେଇତକ ସାଉଁଟି ସାଉଁଟି ମୁଁ ବଞ୍ଚିଯିବି ରେ ଧନ। ଦିନ ଦିନ କେଇଟା ବା ଆଉ ବଞ୍ଚିବି? ଆଉ କୋଉଠି ବି ମତେ ଭଲ ଲାଗିବନି ରେ ରହିବାକୁ। ତତେ ମୁଁ କେମିତି ବୁଝେଇବି ରେ ଦେବୁ? କଣ କରିବି? ଏ କାଶଟା ମୋ ଜୀବନ ନ ନେଇ ଛାଡ଼ିବ ନାହିଁ। ଘଡ଼ିଏ ଘଡ଼ିଏ ମତେ ଶୁଆଇ ଦଉନାହିଁ। ହେ ଠାକୁରେ, କଣ ତୁମର ଇଚ୍ଛା? ମାରିବ ଯଦି ମାରିଦିଅ ପ୍ରଭୁ, ହେଲେ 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 ମତେ ଆଉ ଏତେ କଷ୍ଟ ଦିଅନି ପ୍ରଭୁ। ହଉ, କାଲି ରାତି ସାରା ତୁମେ କାଶୁଛ ଯେ କାଶୁଛ, ଏମିତି କାଶିଲେ ଏ ଘରେ ଅନ୍ୟମାନେ ରହିବେ କେମିତି? ଟିକେ ସେ କଥା ଭାବିଛ? ମୁଁ ତ କାଲି ରାତି ସାରା ଆଖି ପିଞ୍ଛ ଟିକେ ପକେଇନି। ଟିକେ ଆଖି ଲାଗି ଆସିଲା ମାତ୍ରେ ତୁମେ କାଶୁଛ ଯେ କାଶୁଛ, ମୋ ନିଦ ଭାଙ୍ଗି ଯାଉଛି। କଣ ଆଉ କରିବି ରେ ମା? ମୁଁ କଣ ଏ କାଶକୁ ବନ୍ଦ କରିପାରିବି? ଏ ନୂଆ ଜାଗାରେ ମତେ ଟିକେ ପାଣି ଧରିଦେଲା ନା କଣ ରେ ମା?
ଦେବୁ, ଏ କାଶଟା ମତେ ଅସ୍ତବ୍ୟସ୍ତ କରିଯାଉଛି ରେ ବାପା। ଟିକିଏ କାଶ ଔଷଧ ମୋ ପାଇଁ ଆଣିବୁ ରେ ବାପା।
ହଁ ବୋଉ, ହଁ ବୋଉ, ତୋ ପାଇଁ ମୁଁ କାଶ ଔଷଧ ଆଣିବି। ଆଚ୍ଛା ବୋଉ, ତୋ ଦେହରେ ଜ୍ୱର ନାହିଁ ତ? ନା ତ, ସେ ତ କିଛି ନାହିଁ।
ତମର ଅଫିସ ଡେରି ହଉଛି।
ହଉ, ଡେରି ଟିକେ ହେଇଯିବ ତ। ହଉ, ଆଗେ ବୋଉ ପାଇଁ ଟିକେ କାଶ ଔଷଧ ଆଣିବି ଏଇ ପାଖ ଦୋକାନରୁ। ଯଦି ସନ୍ଧ୍ୟା ସୁଦ୍ଧା ଭଲ ନା ହବ, ତାକୁ ଡାକ୍ତର ପାଖକୁ ନେଇଯିବି, ବୁଝିଲ?
ମୁଁ କଣ କହୁଥିଲି କି, ଆମେ ସେଦିନ ଯୋଉ ବୃଦ୍ଧାଶ୍ରମ ଯାଇଥିଲେ ମନେ ଅଛି?
ହଁ, କଣ ହେଲା କି?
ସେଇଠି ତ କେତେ ବୃଦ୍ଧା ବୃଦ୍ଧି ଥିଲେ, ତାଙ୍କ ପରିବାରକୁ ଛାଡି। ସେମାନଙ୍କ ପାଇଁ ସେଠି ବହୁତ ସୁବିଧା ଅଛି। ସେମାନଙ୍କର ଔଷଧ ପତ୍ରଠୁ ନେଇ ଟିଭି, ଖେଳ ଉପକରଣ, ଲାଇବ୍ରେରୀ ସବୁ ଖୋଜି ଦିଆଯାଇଛି।
କଣ କହୁଛ ତମେ ରୋଜି?
ମୁଁ ଭାବୁଛି ବୋଉକୁ ନେଇ ଆମେ ସେଇଠି ଛାଡ଼ିଦେଲେ କେମିତି ହୁଅନ୍ତା?
ରୋଜି,
ନିଜ ସମବୟସ୍କ ସାଥିରେ ରହିପାରନ୍ତେ।
କଣ କହୁଛ ତମେ ରୋଜି? ବୋଉକୁ ନେଇକି ମୁଁ ବୃଦ୍ଧାଶ୍ରମ ରଖିବି? କଣ କହୁଛ ତମେ ରୋଜି?
କଣଟା ଏମିତି ଖରାପ କଥା କହିଲି? ମୁଁ କଣ ତାଙ୍କୁ ସବୁଦିନ ପାଇଁ ସେଠି ପଠେଇଦେବା କଥା କହୁଛି? ସେଇଠି କିଛି ଦିନ ରହିବେ, ପୁଣି ଆମେ ଏଠିକି ନେଇ ଆସିବାନି?
ରୋଜି,
ତାଙ୍କରି ମନ ପରିବର୍ତ୍ତନ ପାଇଁ କହୁଛି।
ପଳା। ରୋଜି ଯାହା କହୁଛି କଣ ଠିକ କହୁଛି? କିନ୍ତୁ ଏ କଣ ଛାତିରେ ମୋର କାହିଁକି ଏ ଯନ୍ତ୍ରଣା? ମୋ ମନରେ କାହିଁକି ଏ ପ୍ରଶ୍ନବାଚୀ? ପୁଅ ହେଇ ମାକୁ କଣ ମୁଁ ବୃଦ୍ଧାଶ୍ରମରେ ରଖିବି? ଏ ରୋଜିର ଆଦେଶକୁ ମୁଁ କଣ ଅକ୍ଷର ଅକ୍ଷର ପାଳନ କରିବି? ମୁଁ କଣ କରିବି, କଣ କରିବି, ମୁଁ କଣ କରିବି, କଣ କରିବି? ମୋ ପାଖରେ ବଡ କିଏ? ମୋ ପୁଅ ପଣିଆ ନା ପୁରୁଷ ପଣିଆ ନା ମା ନା ସ୍ତ୍ରୀ? ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି, ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି। ଏ ବୋଉ, ବୋଉ ନା, ତୁ ମତେ କ୍ଷମା କରିଦଉନ ବୋଉ, ତୁ ମତେ କ୍ଷମା କରିଦଉନୁ। ତୋ ବୋଉକୁ ଖୁସି କରିବାକୁ ଯାଇ ମୁଁ ତୋ ମା ପଣିଆକୁ ଏ ବୋଉ, ତୁ ମତେ ଅଭିଶାପ ଦେଲୁ।
ଆରେ ଦେବୁ,
ବୋଉ,
ଆରେ ମୋ ଧନ, ତୋର କଣ ହେଇଛି ରେ ବାପା?
ନା ଲୋ ବୋଉ, ତୁ ଆଗେ କହ, ତୋ ଦେହ ଭଲ ଅଛି ତ? ତୋର ଏଠି କିଛି ଅସୁବିଧା ନାହିଁ ତ?
ହଁ, ମୋ ଦେହ ଭଲ ଅଛି।
ତୋର ଏଠି କିଛି ଅସୁବିଧା ନାହିଁ ତ?
ନା ରେ ବାପା, ମୋର ଏଠି ଅସୁବିଧା କାହିଁକି ହବ? ସବୁ ଭଲ ବାପା।
ବୋଉ, ଆଜି ଗୋଟେ କାମ କଲେ କେମିତି ହୁଅନ୍ତା ଲୋ ବୋଉ?
କଣ ରେ ବାପା?
ବୋଉ, ବୋଉ, ଏଇ ଭୁବନେଶ୍ୱରରେ ଅଳ୍ପ ଦୂରରେ ଗୋଟେ ବୃଦ୍ଧାଶ୍ରମ ରହିଛି। ବହୁତ ବୃଦ୍ଧ ବୃଦ୍ଧା ସେମାନଙ୍କର ଘର ଛାଡି ଆସି ଏଠାରେ ଆରାମସେ ରହୁଛନ୍ତି, ହେଲେ ତାଙ୍କ ଭିତରେ କେତେ ଗପ ସପ ହସ ଖୁସିରେ ସେମାନଙ୍କର ଦିନ କଟିଯାଉଛି। ଆଉ ତୁ ସେଠି ବହୁତ ଖୁସିରେ ରହିପାରିବୁ ଲୋ ବୋଉ, ତୁ ସେଠି ଖୁସିରେ ରହିପାରିବୁ। ଆଉ ଆମେ ତ ଏ ପାଖରେ ରହୁଛୁ, ମଝିରେ ମଝିରେ ଯାଇ ତତେ ଦେଖା କରି ଆସୁଛୁ ବୋଲି ମୁଁ ଭାବୁଛି ତୋର ସେଠି କିଛି ଅସୁବିଧା ହବନି ଲୋ ବୋଉ, ତୋର କିଛି ଅସୁବିଧା ହବନି ଲୋ ବୋଉ।
ଆରେ ମୁଁ କଣ କହିବି ରେ ବାପା? ମୋ ପାଇଁ ତୁ କେତେ ଚିନ୍ତାରେ ଅଛୁ। ମୁଁ କଣ ଦେଖିପାରୁନି ରେ ଧନ? ଏଠି ତମ ପାଖରେ ଆସି ମୁଣ୍ଡ ଗୁଞ୍ଜିଛି, ନହେଲେ ସେଇଠି ଯାଇ ରହିବି। ଏଠି ଆଉ ସେଇଠି ଭିତରେ ଫରକ କଣ? ଆରେ ମୁଁ ପରା ତୋ ମା। ତୋ ଖୁସିରେ ପରା ମୋ ଖୁସି।
ବୋଉ।
ଦେବୁ, ଦେବୁ, ଆରେ ମତେ ଚିହ୍ନି ପାରୁନୁ? ଆରେ ମୁଁ ତୋର ବିବେକ, ତୋର ଅନ୍ତରାତ୍ମା କହୁଛି।
ବିବେକ, ଅନ୍ତରାତ୍ମା?
ଆରେ ତୁ କଣ କରିଛୁ ଦେବୁ? ଜାଣି ଜାଣି ବୁଢ଼ୀ ମାଟାକୁ ମରଣ ମୁହଁକୁ ଠେଲି ଦେଇ ପାରିଲୁ କେମିତି? ଆରେ ସେ ପରା ତୋତେ ଅଣ୍ଟା ଫାଡ଼ି ଜନ୍ମ ଦେଇଛି, ନିଜେ ଉପାସ ରହି ତୋତେ ଖାଇବାକୁ ଦେଇଛି। ସେଇ ମାଟାକୁ ତୋ ଘରେ ମୁଣ୍ଡ କରିବାକୁ ଜାଗା ଟିକେ ଦେଇପାରିଲୁନି? ତୁ ସେଇ କୁକୁର ପାଇଁ ତୋ ଘରେ ଜାଗା ଅଛି, ଅଥଚ ବୁଢ଼ୀ ମାଟା ପାଇଁ ଟିକେ ଜାଗା ନାହିଁ। ଠିକ ଠିକରେ ତୋ ପୁଅ ପଡ଼ିଆକୁ, ଠିକ ତୋ ପୁଅ ପଡ଼ିଆକୁ, ଠିକ।
ନା ନା, ମୁଁ ଇଏ କଣ କଲି? ସ୍ୱାର୍ଥ ଆଉ ମୋହରେ ବନ୍ଧ ହେଇ ମୁଁ ଗୋଟେ ଏମିତି ଗୋଟେ ଅମଣିଷ ପାଲଟି ଗଲି। ମତେ କ୍ଷମା କରିଦେଲ ବୋଉ, ମତେ କ୍ଷମା କରିଦେ। ତୋ ବିନା ମୋର ଅନ୍ୟ ଗତି ନାହିଁ ଲୋ ବୋଉ, ତୋ ବିନା ମୋର ନା, ତତେ ଛାଡି ମୁଁ ବଞ୍ଚି ପାରିବିନି ଲୋ ବୋଉ, ତତେ ଛାଡି ବଞ୍ଚି ପାରିବିନି। ଏ ବୋଉ, ମୁଁ ତ ଦେବୁ କହୁଛି ଲୋ, ମୁଁ ତ ଦେବୁ କହୁଛି, ତୁ ମୋ ପାଖରେ ସାରା ଜୀବନ ରହିବୁ ଲୋ, ସାରା ଜୀବନ ରହିବୁ ଲୋ ମୋ ପାଖରେ, ତୁ ସାରା ଜୀବନ ରହିବୁ। ଏ ବୋଉ, ବୋଉ, ଆରେ ତୁ ଏଇଠି ବସିଛୁ, ମୁଁ ତତେ ଏତେ ଡାକୁଛି, ତୁ ଶୁଭୁ ନାହିଁ ଜମା। ଏ ବୋଉ, ଆରେ ତୋ ମୁହଁଟା କାହିଁକି ଏମିତି ଦେଖାଉଛି ରେ ବୋଉ? ଏ ବୋଉ, ବୋଲ। ଏ ବୋଉ, ଆରେ ବୋଉ, ଆରେ ତୋ ଦେହ ହାତ କାହିଁକି ଥଣ୍ଡା ଲାଗୁଛି ରେ ବୋଉ? ଏ ବୋଉ, ଏ ବୋଉ।
ମନ ଦୁଃଖ କରିବୁନି ରେ ଧନ ଲୋ। ସବୁ କଥା ମୁଁ ଆଗରୁ ଜାଣିଥିଲି ରେ ଧନ, ଦିନେ ମୁଁ ତୁମମାନଙ୍କ ପାଇଁ ବୋଝ ପାଲଟି ଯିବି ବୋଲି। କିନ୍ତୁ ମନେ ମନେ ଅପେକ୍ଷାରେ ଥିଲି କେବଳ ତୋ ମୁହଁରୁ ଏତିକି କଥା ଶୁଣିବି ବୋଲି। କେମିତି ତତେ ବୁଝେଇବି ରେ ଧନ, କେମିତି ତତେ ବୁଝେଇବି? ଭାରି ଖୁସି।